ନଭେମ୍ବର 12 ତାରିଖ ଅର୍ଥାତ୍ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚୁକ ପର୍ବ। ମହାକାର୍ତ୍ତିକର ଏହି ଅନ୍ତିମ ଦିନଗୁଡ଼ିକ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ, କାରଣ ପୁରାଣ ଶାସ୍ତ୍ର ଅନୁଯାୟୀ ଏହି 5 ଦିନ ରୀତିନୀତିରେ ଦିଅଁ ପୂଜା କଲେ ମିଳିଥାଏ କୋଟି ପୁଣ୍ୟ। ତେବେ ଏହି ପଞ୍ଚୁକ ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବେଶ ହେଉଥିବାରୁ ଏଠାରେ ଲାଗିଥାଏ ଭକ୍ତଙ୍କ ଭିଡ଼। ଏହି ଭିଡ଼ ପାଇଁ ଗତକାଲିଠାରୁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇସାରିଛି। ଆଜି ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଆସି ବାହାର କାଠ ପାଖରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଛନ୍ତି। ଆସନ୍ତା 4 ଦିନ ମଧ୍ୟ ଅନୁରୂପ ସ୍ଥିତି ଶ୍ରୀମନ୍ଦିରରେ ବଳବତ୍ତର ରହିବ। ସବୁ ବର୍ଷ କିନ୍ତୁ ପଞ୍ଚୁକରେ ମହାପ୍ରଭୁଙ୍କର 5ଟି ବେଶ ହେଉଥିବା ବେଳେ ଏଥର 4 ଦିନ ମାତ୍ର 4ଟି ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଗୋଟିଏ ଦିନ କ୍ଷୟ କାରଣରୁ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ କରାଯିବ ନାହିଁ। ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ଆଖପାଖ ଅଞ୍ଚଳରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ସିସିଟିଭି ନଜରରେ ରହିଛି। କେବଳ ଶ୍ରୀମନ୍ଦିର ନୁହେଁ, କଟକର ଧବଳେଶ୍ୱର ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ସେଠାରେ ମଧ୍ୟ ଅନୁରୂପ ଭାବେ ଶ୍ରଦ୍ଧାଳୁଙ୍କ ସୁରକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ଥିବା ମଠ ମନ୍ଦିରଗୁଡ଼ିକରେ ଏହି ପଞ୍ଚୁକରେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ସମସ୍ତେ ଶାନ୍ତି ଶୃଙ୍ଖଳା ଉପରେ ପ୍ରାଧାନ୍ୟ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚାଳନା କମିଟିଗୁଡ଼ିକୁ ପରାମର୍ଶ ଦିଆଯାଇଛି। ପ୍ରମୁଖ ମନ୍ଦିରଗୁଡ଼ିକରେ ଭକ୍ତମାନେ ଯେଉଁଭଳି ଧାଡ଼ିରେ ଆସି ଶାନ୍ତି ଶୃଙ୍ଖଳା ମଧ୍ୟରେ ଦିଅଁ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। Bureau report, SMCT news.